Obviously not. ସୌମ୍ୟଶ୍ରୀଙ୍କ କେସ୍ଟା ଏବେ ମାନେ ହୋଲ୍ ଇଣ୍ଡିଆରେ I think ପୁରା ଲାଇକ୍ ଅପଡାଉନ୍ ହେଉଛି। ବଟ୍ ମୁଁ କହିବାକୁ ଚାହିଁବି କି ଆଇସିସି ଯୋଉ ସବୁ କମ୍ପ୍ଲେନ୍ ହେଇଛି, ସେଟା not only ପେପରରେ ରହିବା ଦରକାର, ସେଟା ଗୋଟେ ଲାଇକ୍ ଆକ୍ଟ ହବା ଦରକାର। ତ୍ୟାଗ ଗୋଟେ କହିବାକୁ ଗଲେ ଚଳିବ ସେ ଯୋଉଟା ଦେଲା କି ମାନେ ସବୁ ଏମିତି ବହୁତ ସାରା ୟୁନିଭର୍ସିଟି କେସ୍ ହଉଥିବ ଆଣ୍ଡ ସେମାନେ ସାଇଲେଣ୍ଟ ରହୁଥିବେ, ତ ଫାଇଦା ହିଁ କ'ଣ ଅଛି ଯଦି ଆଇସିସି ସେଲ୍ ଥାଇକି ବି ଆମମାନଙ୍କୁ ଏତେ ସବୁ ଫେସ୍ କରିବାକୁ ପଡୁଛି? ତ କିଛି ଫାଇଦା ହିଁ ନାହିଁ। ଆଣ୍ଡ ଆମକୁ ଆହୁରି ଫାଇଟ୍ କରିବାର ଅଛି, ପ୍ରୋଟେଷ୍ଟ କରିବାର ଅଛି। ଏମିତି ଲାଇଫ୍ ଦେଇଦେଲେ, ସାକ୍ରିଫାଇସ୍ କରିଦେଲେ ତ କିଛି ମିଳୁନି ନା। ସେ ଅଲରେଡ଼ି ତା ଏବେ ସେ କ୍ରିଟିକାଲ କଣ୍ଡିସନରେ ଅଛି। ବଟ୍ ଏସବୁ ଆମେ କଥାବାର୍ତ୍ତା ହଉଛେ, ଆମେ ଇଏ କରୁଛେ, ବଟ୍ ହେଲେ ବି ସେ କ'ଣ ତା ଲାଇଫରେ ଯେତିକି ଫେସ୍ କଲା, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଯାହା ଫେସ୍ କରୁଛନ୍ତି, ଥୋଡ଼ି ନା କମ୍ ବ୍ୟାକ୍ ହେଇପାରିବ? Obviously not. ସୌମ୍ୟଶ୍ରୀଙ୍କ କେସ୍ଟା ଏବେ ମାନେ ହୋଲ୍ ଇଣ୍ଡିଆରେ I think ପୁରା ଲାଇକ୍ ଅପଡାଉନ୍ ହେଉଛି। ବଟ୍ ମୁଁ କହିବାକୁ ଚାହିଁବି କି ଆଇସିସି ଯୋଉ ସବୁ କମ୍ପ୍ଲେନ୍ ହେଇଛି, ସେଟା not only ପେପରରେ ରହିବା ଦରକାର, ସେଟା ଗୋଟେ ଲାଇକ୍ ଆକ୍ଟ ହବା ଦରକାର। ଖାଲି ପେପରରେ ସେଟା ଆଇସିସି ସେଲ୍ ଖୋଲିଛି ବୋଲି ସମସ୍ତେ ଜାଣିବା ଦରକାର, କିଛି ଲାଭ ନାହିଁ ଯଦି ସେଟା କିଛି ୱାର୍କ ହିଁ ହେଇପାରୁନି। ସେ ବହୁତ ଜାଗାରେ କମ୍ପ୍ଲେନ୍ କଲା, ସେ ଏତେ ଷ୍ଟ୍ରଗଲ୍ କଲା, ଆଉ ତା ସେଲ୍ଫ ଇମୋଲେସନ ଗୋଟେ I think ଗୋଟେ ମାନେ ତ୍ୟାଗ ଗୋଟେ କହିବାକୁ ଗଲେ ଚଳିବ ସେ ଯୋଉଟା ଦେଲା କି ମାନେ ସବୁ ଏମିତି ବହୁତ ସାରା ୟୁନିଭର୍ସିଟି କେସ୍ ହଉଥିବ ଆଣ୍ଡ ସେମାନେ ସାଇଲେଣ୍ଟ ରହୁଥିବେ, ତ ଫାଇଦା ହିଁ କ'ଣ ଅଛି ଯଦି ଆଇସିସି ସେଲ୍ ଥାଇକି ବି ଆମମାନଙ୍କୁ ଏତେ ସବୁ ଫେସ୍ କରିବାକୁ ପଡୁଛି? ତ କିଛି ଫାଇଦା ହିଁ ନାହିଁ। ଆଣ୍ଡ ତାର ଏଇ ଯୋଉ ସେଲ୍ଫ ଇମୋଲେସନ ଗୋଟେ ଟ୍ରାଇବ୍ୟୁଟ୍ ସବୁ ଗାର୍ଲସ ମାନଙ୍କ ପାଇଁ ଯୋଉମାନେ ସାଇଲେନ୍ସ ହେଇକି ଏସବୁ ଫେସ୍ କରୁଛନ୍ତି। So yes, we need to speak out. ଆଉ ଖାଲି ଆଇସିସି ନୁହଁ, ମାନେ ୟୁନିଭର୍ସିଟି I think ଗୋଟେ ସପୋର୍ଟ ସେଲ୍ ବି ଖୋଲିବା ଦରକାର, ଯୋଉଠିକି ଗାର୍ଲସ ମାନେ ହିଲ୍ ହେଇପାରିବେ।
ସେ କଲେଜ ତାଙ୍କୁ ସେ ସହାୟତା ଦେଲାନି, କଲେଜ କର୍ତ୍ତୃପକ୍ଷ ଗୁରୁତର ସହ ଅଭିଯୋଗକୁ ନେଲେନି, ଶୁଣିଲେନି ବୋଲି ତ ସେ ବାଧ୍ୟ ହେଲେ।
ହଁ, ସେଇ ତ କଥା। ତ ସେ ଆଇସିସି ର ମାନେ ଫାଇଦା ହିଁ କଣ? ଯୋଉ ଆଇସିସି ଓପନ ହେଇଛି, ଯଦି ସେ ଶୁଣିବେନି ତ ଫାଇଦା ହିଁ କଣ? ସେ ଏତେ ଷ୍ଟ୍ରଗଲ କଲା, କମ୍ପ୍ଲେନ କଲା, କାଗଜପତ୍ରରେ ହିଁ ରହିଗଲା।
କେବଳ କାଗଜପତ୍ର ରହିଗଲା।
ତ ସେଇଟା ଜଷ୍ଟ ଅନ୍ ପେପରରେ ରହିବା ଦରକାର ନାହିଁ, it needs to be on the act. ତ ସେଇ ଯୋଉ ଗ୍ୟାପଟା ରହୁଛି, ସେଟାକୁ ମାନେ ହଟେଇବା ଦରକାର। ଆଣ୍ଡ ତା ସହ ଆମର ଗୋଟେ ସପୋର୍ଟିଂ ସେଲ୍ ବି ଖୋଲିବା ଦରକାର। ଯୋଉମାନେ କିଛି ସେମିତି ମେଣ୍ଟାଲ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କିଛି ହାରାସମେଣ୍ଟ ଫେସ୍ କରୁଛନ୍ତି, ସେମାନେ ତ ସେୟାର କରିବା ଦରକାର କାହା ସହିତ। ସେ ସପୋର୍ଟିଂ ସେଲ୍ ଗୋଟେ ଗୋଟେ ଖୋଲିବା ଦରକାର ୟୁନିଭର୍ସିଟିରେ। ଆଣ୍ଡ ତାକୁ ଛାଡ଼ିକି ସେ ଯୋଉ ଲାଷ୍ଟ ଷ୍ଟେପ୍ ନେଲା, as a girl I will to say and to say that suicide is not the last step, but yes, ସେମିତି ସିଚୁଏସନ ଥିଲା।
କିନ୍ତୁ ଯେତେବେଳେ ଜଣେ ମାନସିକ ଭାରସାମ୍ୟ ହରେଇ ବସିବ ଆଉ ଉପାୟ ନଥିବ, ଯେତେବେଳେ ଡିପ୍ରେସନର ଲାଷ୍ଟ ଥିବ, ତ ସେତେବେଳେ ସେ କଣ କରିବ? ବାଧ୍ୟ ହେଇକି ତ ଆମେ କହିପାରନ୍ତି ଏହା ଭୁଲ ଥିଲା, କିନ୍ତୁ ସେ ସମୟ ଆସିଲେ ବୋଧେ କେହି ବୁଝିପାରନ୍ତିନି।
ତ ସେଇ କଥା ହିଁ ମୁଁ କହିବାକୁ ଚାହୁଁଛି କି ଆମେ ଜାଣୁଛେ ଗାର୍ଲସ ମାନେ କି ଆମକୁ ଏସବୁ ଫେସ୍ କରିବାକୁ ପଡୁଛି, ତ we need to stand up for our self ନା। ଆମକୁ ଆହୁରି ଫାଇଟ୍ କରିବାର ଅଛି, ପ୍ରୋଟେଷ୍ଟ କରିବାର ଅଛି। ଏମିତି ଲାଇଫ୍ ଦେଇଦେଲେ, ସାକ୍ରିଫାଇସ୍ କରିଦେଲେ ତ କିଛି ମିଳୁନି ନା। ସେ ଅଲରେଡ଼ି ତା ଏବେ ସେ କ୍ରିଟିକାଲ କଣ୍ଡିସନରେ ଅଛି। ବଟ୍ ଏସବୁ ଆମେ କଥାବାର୍ତ୍ତା ହଉଛେ, ଆମେ ଇଏ କରୁଛେ, ବଟ୍ ହେଲେ ବି ସେ କ'ଣ ତା ଲାଇଫରେ ଯେତିକି ଫେସ୍ କଲା, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଯାହା ଫେସ୍ କରୁଛନ୍ତି, ଥୋଡ଼ି ନା କମ୍ ବ୍ୟାକ୍ ହେଇପାରିବ? ତ I want to ସେ କି ଗାର୍ଲସ ମାନେ ନିଜ ପାଇଁ ଷ୍ଟାଣ୍ଡ ଅପ୍ ନିଅନ୍ତୁ, ପ୍ରୋଟେଷ୍ଟ କରନ୍ତୁ। ସେ ଯେତିକି କରିଛି, ବହୁତ ବହୁତ କରିଛି, ତା ପାଇଁ ସେତିକି ତା ପାଇଁ ସାଲ୍ୟୁଟ୍, ବଟ୍ ଆହୁରି କରନ୍ତୁ, ଯେମିତି ନିଜ ଲାଇଫକୁ
ଘଟଣାକୁ ନେଇ ରାଜନୀତି ମଧ୍ୟ ହେଉଛି ଯେ ସେ ଅଭିଯୋଗକୁ କେବଳ କଲେଜ କର୍ତ୍ତୃପକ୍ଷ ନୁହେଁ, ନେତା, ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ଟ୍ୟାଗ କରିଥିଲେ, କିନ୍ତୁ କେହି ଶୁଣିଲେନି। ଆପଣ ଭାବୁଛନ୍ତି ଆଉ ଏଇ ଯୋଉ ସରକାରୀ ବ୍ୟବସ୍ଥା, ସରକାରୀ ପ୍ରଶାସନ, ପୋଲିସ, ସେମାନଙ୍କ ଉପରେ ଭରସା ଅଛି ଆପଣଙ୍କୁ ସୁରକ୍ଷା ଦେବାରେ?
ଭରସା ତ ଫାର୍ଷ୍ଟ କଥା ଆହୁରି ଏସବୁ ମାନେ ଖାଲି କରିଦେଲେ ହବନି। ଯଦି ଇମ୍ପ୍ଲିକେସନ ହେଇପାରୁନି, ଜଷ୍ଟ ଅନ୍ ପେପର ହେଲେ କିଛି ଲାଭ ନାହିଁ। ତ ଫାର୍ଷ୍ଟ ଇମ୍ପ୍ଲିକେସନ ହବା ଦରକାର। ସେ ଯୋଉ ଗ୍ୟାପ୍ ଗୁରା ଅଛି, ଗଭର୍ଣ୍ଣମେଣ୍ଟକୁ ତାକୁ କ୍ଲିୟର କରିବା ଦରକାର। ଗଭର୍ଣ୍ଣମେଣ୍ଟ ସେ ଗ୍ୟାପ୍ ଜାଗାରେ ରିଚ୍ କରିକି କଣ ହଉଛି କି ନାହିଁ। ଯଦି ଗୋଟେ ସେମିତି କିଛି ଆଇସିସି ସେଲ୍ ଆଇସିସି ଅଛି, ବଟ୍ ଯଦି 10 ଦିନ ଭିତରେ ଆମ ପ୍ରୋବ୍ଲେମ ସଲ୍ଭ ହେଇପାରୁନି, ଦେନ୍ ଫାଇଦା କଣ ଅଛି? ତ ଆମକୁ ସେଇଟାକୁ ଗଭର୍ଣ୍ଣମେଣ୍ଟକୁ ଟେକ୍ କେୟାର କରିବାକୁ ପଡିବ। ଆଣ୍ଡ ଗାର୍ଲସ ମାନଙ୍କୁ ଏଇଟା କହିବି, ଡିପେଣ୍ଡେଣ୍ଟ ହୁଅନି, ବି ଇଣ୍ଡିପେଣ୍ଡେଣ୍ଟ, ପ୍ରୋଟେଷ୍ଟ କର, ଲାଇଫ ସାକ୍ରିଫାଇସ୍ କର। ଜାଣିଛ ତ ହବ ହିଁ ନାହିଁ, ତ ଲାଗ, ଆହୁରି କର, ବଟ୍
ଏଭଳି ଘଟଣା ବହୁତ ଘଟିଥିବ ଆଗରୁ, ଏ ସାମ୍ନାକୁ ଆସିଲା, ଏବେ ବି ଘଟୁଥିବ। କଣ କହିବେ, ଆକୁ କେମିତି ରୋକାଯାଇ ପାରିବ?
ରୋକା ଯାଇ ପାରିବ ତ ମୁଁ ଫାର୍ଷ୍ଟ ଗାର୍ଲସ ମାନଙ୍କୁ ସଜେଷ୍ଟ କରିବି କି ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ, ମେଣ୍ଟାଲି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। କାହିଁକି ନା ଆମେ ଦେଖୁଛେ ଏମିତି ଚାଲିଛି, ସରକାର ମାନେ ଗଭର୍ଣ୍ଣମେଣ୍ଟ ତା ପ୍ରୋସେସ ତା ଇଏ କରୁଛି, ବଟ୍ ଷ୍ଟିଲ୍ ଚାଲିଛି। ତ ଫାର୍ଷ୍ଟ ନିଜେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡିବ। Suicide is not the last option. You have a life and life sacrifice କରିବା not the last option. So protest କର, ଯେପର୍ଯ୍ୟନ୍ତ ହେଇପାରୁଛି କର। ଆଣ୍ଡ ଗଭର୍ଣ୍ଣମେଣ୍ଟକୁ କହିବି ଏଇଟା କି ସେ ଗ୍ୟାପ୍ ଯୋଉରା ସବୁ ଅଛି, ସେ ତାକୁ ନିଜେ ଭେରିଫାଇ କରନ୍ତୁ।
ସୁରକ୍ଷା ଦେବାରେ କଣ କହିବେ?
ସାର୍,
କେମିତି ସୁରକ୍ଷା ଦରକାର ଆପଣଙ୍କୁ? ଆପଣଙ୍କ ଅଭିଯୋଗ ଶୁଣୁନାହାନ୍ତି, ପୋଲିସ ତତ୍ପର ହେଇ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ସୁରକ୍ଷା ତ ସେଇ କହୁଛନ୍ତି, ସେ ଗ୍ୟାପ୍ କୁ ହଟେଇବା ଦରକାର। ସେମାନେ ନିଜେ ଆକ୍ଟିଭ ହେବା ଦରକାର। ଯୋଉ ସବୁ ମାନେ ଷ୍ଟେପ୍ସ ନଉଛନ୍ତି, ସେଟା ଇମ୍ପ୍ଲିମେଣ୍ଟ ହଉଛି କି ଓନ୍ଲି ପେପରରେ ରହୁଛି, ସେଟାକୁ ସେମାନେ ଦେଖିବା ଦରକାର।